ଆଜି ସବୁଦିନର ରେକର୍ଡ ବର୍ତ୍ତମାନ ଭାଙ୍ଗିଛି କରୋନା ଏବଂ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,807 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6613 ଏବଂ ଲୋକାଲ କେସ୍ ରହିଛି 5194 ଏବଂ ଆଜି ଆଉ 21 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏବଂ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ସୁନ୍ଦରଗଡ଼ରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 1922 ପଜିଟିଭ୍। ଖୋର୍ଦ୍ଧାରୁ ଆଜି 1510, କଟକରୁ 1052 ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଚିନ୍ତା ଆହୁରି ବଢ଼ିଗଲା, କାରଣ ଆମେ ଦେଖୁଛେ ପ୍ରତିଦିନ ଯେଉଁ ରେକର୍ଡ ଭାଙ୍ଗୁଛି, ଆଜି ପୁଣି ଥରେ ସେ ରେକର୍ଡ ଭାଙ୍ଗିଛି, 11,000 ଟପିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 21 ରହିଛି। ବର୍ତ୍ତମାନ କ୍ଷେତ୍ରରେ ଆମକୁ ଆହୁରି ଟିକେ ସଚେତନର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ସୋନାଲିନ, ଗତ 24 ଘଣ୍ଟାରେ ରାଜ୍ୟରେ ବର୍ତ୍ତମାନ ପୁଣି ଥରେ 11,807 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କ୍ୱାରେଣ୍ଟାଇନ୍ ଯେଉଁ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ରୁ ସେମାନଙ୍କ ସହିତ ପ୍ରାୟ ସମାନ ରହିଛି। ଯଦି ଦେଖିବା, ପ୍ରାୟ ବର୍ତ୍ତମାନ ରାଜ୍ୟରେ 90,335ଟି ଆକ୍ଟିଭ୍ କେସ୍ ବର୍ତ୍ତମାନ ମଧ୍ୟ ଅଛି। କାରଣ ଯେଉଁଭଳି ଭାବେ ଦିନକୁ ଦିନ ସଂଖ୍ୟା ବଢ଼ୁଛି, ଗତକାଲି 12,000ରୁ ଉର୍ଦ୍ଧ୍ୱ ଥିଲା ଆଉ ଆଜି 11,800 ପାଖାପାଖି ଅଛି। ଯଦିଓ ଗତକାଲି ଠାରୁ ଆଜି କିଛି କମିଛି, କିନ୍ତୁ ଗୋଟିଏ କଥା ସ୍ୱାଭାବିକ ପ୍ରକ୍ରିୟା ହେଉଛି, ଯେତେବେଳେ ଟେଷ୍ଟିଂ ବଢ଼ୁଛି ତ ସଂଖ୍ୟା ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବ। ଗତକାଲି ଯେହେତୁ ଟେଷ୍ଟିଂ ସଂଖ୍ୟା କମିଛି ତ ଏ ସଂଖ୍ୟା କମିଛି। କିନ୍ତୁ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ବର୍ତ୍ତମାନ ସହରାଞ୍ଚଳରେ ନୁହଁ ବରଂ ଯେଉଁ ଲୋକାଲ କେସ୍ ହେଉଛି ସେସବୁ ଗ୍ରାମାଞ୍ଚଳରେ ଅଧିକ ବୃଦ୍ଧି ପାଉଛି। କାରଣ ଗ୍ରାମାଞ୍ଚଳରେ ଯଦିଓ ଲୋକମାନେ ମାସ୍କ ପିନ୍ଧୁଛନ୍ତି ବା ସାନିଟାଇଜ ହେଉଛନ୍ତି କିମ୍ବା ସାମାଜିକ ଦୂରତା ରକ୍ଷା କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ସେସବୁ ଆମେ ଦେଖିବାକୁ ପାଉନେ। ତଥାପି ସହରାଞ୍ଚଳରେ ମଧ୍ୟ ଅନେକ ଅମାନିଆ ଅଛନ୍ତି। ଆଜି ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲ ଛକରେ ଅଛୁ। ଆପଣ ଦେଖୁଛନ୍ତି, ଯେହେତୁ ଲକଡାଉନ ସଟଡାଉନ ରହିଛି, ଆଜି ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି ରହିଛି। ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଯଦିଓ ସଟଡାଉନ ସମୟରେ କୋହଳ କରାଯାଇଥିଲା, 5ଟାରୁ 6ଟା ଭିତରେ ସେମାନେ ଆସିକି ମର୍ଣ୍ଣିଂ ୱାକ୍ କରିପାରିବେ, କିନ୍ତୁ ଯେତେବେଳେ ଲକଡାଉନ ହେଇଛି ସେଇ ଯେଉଁ କୋହଳ ଥିଲା ତାକୁ ରଦ୍ଦ କରାଯାଇଛି। କିନ୍ତୁ ଭୁବନେଶ୍ୱରରେ ଆମେ ଦେଖୁଛୁ ଅନେକ ଲୋକ ସେମାନେ ଯେଉଁ ମର୍ଣ୍ଣିଂ ୱାକ୍ କରିବା ଆଳରେ ହେଉ, ସାଇକ୍ଲିଂ କରିବା ଆଳରେ ହେଉ, ସେମାନେ ବାହାରକୁ ବାହାରୁଛନ୍ତି। ଆଉ ସେଇଥିପାଇଁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଫରେଷ୍ଟ ପାର୍କ ଅଛି, ଫରେଷ୍ଟ ପାର୍କ ଛକ, କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ଆଜି ଯେଉଁ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଆଉ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି। ନିଜେ କମିଶନର ମଧ୍ୟ 2 ଦିନ ଧରି ବୁଲୁଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବେ ଦେଖିଥିଲେ। ସାର୍, କ'ଣ କହିବେ, ଆଜି ଯେଉଁ ଚେକିଂ ଚାଲିଛି କ'ଣ ପାଇଁ, ମୁଖ୍ୟତଃ କେଉଁ ଉପରେ ଚେକିଂ ଚାଲିଛି?
ଦେଖନ୍ତୁ, ସଟଡାଉନର ଅଲମୋଷ୍ଟ ଆମେ ଦେଖୁଛୁ ଯେଉଁମାନେ ଜରୁରୀ ଅଛି ସେମାନେ ହିଁ ବାହାରୁଛନ୍ତି କିମ୍ବା କୌଣସି ଭ୍ୟାଲିଡ଼ ଅଥରାଇଜେସନ୍ ଅଛି ବାହାରୁଛନ୍ତି। କିନ୍ତୁ ଆମେ ଦେଖୁଛୁ 5ଟାରୁ 6ଟା ହେଉଛି ଆମର ରେଷ୍ଟ୍ରିକ୍ସନ୍, ମର୍ଣ୍ଣିଂ ୱାକ୍ ପିରିୟଡ଼, ଏବଂ ତାପରେ ରେଷ୍ଟ୍ରିକ୍ସନ୍ ଅଛି 6ଟା ପରେ କେହି ମର୍ଣ୍ଣିଂ ୱାକ୍ ଯାଇପାରିବେନି ବୋଲି। ତଥାପି ଆମେ ଦେଖୁଛୁ ଯେ 6ଟା ପରେ ମଧ୍ୟ ଲୋକମାନଙ୍କର ରହୁଛି, ଖାସ କରିକି ପାର୍କ ପାଖ, ଏୟାରପୋର୍ଟ ପାଖ ଏବଂ ଏମାନଙ୍କରେ ଖାଲି ରାସ୍ତାରେ ବି ସେମାନେ ବୁଲାବୁଲି କରୁଛନ୍ତି। ତେଣୁ ଆମେ ଆଜି ଆମର ସକାଳୁ ସ୍ପେଶାଲି ଆମେ ଏମ୍ଫାସିସ୍ ଦେଉଛୁ ଯେ ମର୍ଣ୍ଣିଂ ୱାକ୍ ଯେଉଁମାନେ କରୁଛନ୍ତି ତାକୁ ଆମେ ଅମାନିଆ ଯେଉଁମାନେ ଅଛନ୍ତି ଫାଇନ୍ କରିବୁ। କିନ୍ତୁ ଆମେ ଦେଖୁଛୁ ଯେ ସେମାନଙ୍କ ପାଖରେ କାହା ପାଖରେ ପଇସା ନେଇ ସବୁ ଯେହେତୁ କହୁଛନ୍ତି, ତେଣୁ ଆମେ ଆଜି ଗୋଟେ କରିଛୁ ଯେ ସେମାନେ ମିନିମମ୍ 15 ଲୋକ ସେମାନେ ଆୱାର କରିବେ ଯେ ଯେମିତି ସେମାନେ କହିବେ ଯେ 6ଟା ପରେ କେହି ଯାଆନ୍ତୁ ନାହିଁ ବୋଲି।
ସାର୍, ଆମେ ଦେଖୁଛୁ ଯଦିଓ ବାରମ୍ବାର ସଚେତନ କରାହେଉଛି, କିନ୍ତୁ ପରିବା ଆଣିବା ଆଳରେ ହେଉ, ହସ୍ପିଟାଲ କାମରେ ହେଉ, ଏଭଳି ବିଭିନ୍ନ ଆଳ ନେଇକି ପ୍ଲି ନେଇକି ସେମାନେ ବର୍ତ୍ତମାନ ବାହାରୁଛନ୍ତି। ଯଦିଓ ରେଷ୍ଟ୍ରିକ୍ସନ୍ 6ଟାରୁ 12ଟା ପର୍ଯ୍ୟନ୍ତ ଅଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାହାର ଆଳ ନେଇକି ବର୍ତ୍ତମାନ ବାହାରୁଛନ୍ତି। ବହୁତ ଲୋକ ମୋଟରସାଇକେଲ ନେଇକି ମଧ୍ୟ ବାହାରୁଛନ୍ତି।
ଦେଖନ୍ତୁ, ସେ ଯେଉଁମାନେ ଆଳରେ ଅମାନିଆ ଭାବରେ ଯାଉଛନ୍ତି ଆମେ ତାକୁ ଆସର୍ଟନ୍ କରୁଛୁ, ତାକୁ ବିଭିନ୍ନ କୋଶ୍ଚିନ୍ ପଚାରୁଛୁ ଯେ ଯେମିତିକି ଆସର୍ଟନ୍ କରିବା ପାଇଁ ଯେ ଆକ୍ଚୁଆଲି ସେମାନେ ପରିବା ପାଇଁ ଯାଉଛନ୍ତି ନା ସେମିତି ସେମାନେ ଯାଉଛନ୍ତି, ଏବଂ ଯେଉଁମାନେ ସେମିତି ମିଳୁଛନ୍ତି ଯେ ପରିବା ପାଇଁ ଆଳରେ ଯାଉଛନ୍ତି କିମ୍ବା ମେଡ଼ିସିନ ଆଳରେ ଯାଉଛନ୍ତି, ଆମେ ଆସର୍ଟନ୍ କୋଶ୍ଚିନ୍ ପଚାରୁଛୁ। ଏମିତି 4-5ଟା କୋଶ୍ଚିନ୍ ଯଦି ଆମେ ସାଟିସ୍ଫାଏ ହେଉଛୁ ଯେ ସେ ଆକ୍ଚୁଆଲି ଯାଉଛନ୍ତି ସେଇ କଜ୍ ନେଇକି, ତାହେଲେ ଆମେ ଛାଡ଼ୁଛୁ, ନହେଲେ ତାଙ୍କୁ ଆମେ ଫାଇନ୍ କରୁଛୁ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଲକଡାଉନ ସମୟରେ କୌଣସି ପ୍ରକାର ପାସ୍ ବା ଅନୁମତି ଦିଆଯାଏ ନାହିଁ, ଯେଉଁମାନଙ୍କୁ କେବଳ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ହିଁ କେବଳ ଅନୁମତି ମିଳୁଛି, ବା ଯଦି ସନ୍ତୁଷ୍ଟି ଲାଭ କରନ୍ତି ଯେଉଁମାନେ ତଦନ୍ତକାରୀ ବା ତନିଖି କରୁଥିବା ପୋଲିସ ଅଧିକାରୀ ଯଦି ସେମାନଙ୍କୁ ଜାଣନ୍ତି ଯେ ସେମାନେ ଠିକ୍ କାଗଜପତ୍ର ନେଇକି ଯାଉଛନ୍ତି ବା ଆବଶ୍ୟକ କାମରେ ଯାଉଛନ୍ତି, କିନ୍ତୁ।
ନିହାତି କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବିନା କୌଣସି କାମରେ ବାହାରକୁ ବାହାରିବା ବର୍ତ୍ତମାନ କ୍ଷେତ୍ରରେ ସମ୍ପୂର୍ଣ୍ଣ ମନା ହୋଇଛି ଏବଂ ଲକଡାଉନକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ବାରମ୍ବାର ଚେକିଂକୁ ମଧ୍ୟ ଆଉ ଟିକେ କଡ଼ାକଡ଼ି କରିଛି। ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ଗୋଟେ ପରାମର୍ଶ ଦିଆଯାଉଛି। ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।